ସେ ଯେଉଁ ଧର୍ମର ହେଉଥାଉ ନା କାହିଁକି, ଯେଉଁ ବ୍ୟକ୍ତି ସଚ୍ଚା ମନରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥାଏ, ସେହି ପ୍ରାର୍ଥନାକୁ ଜଗନ୍ନାଥ ନିଶ୍ଚିତ ସ୍ୱୀକାର କରନ୍ତି। ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ନିଜେ ହୋଇଥାନ୍ତି, ତାହାର ଡଙ୍ଗା ଯେତେ ଝଡ଼ ଝଞ୍ଜା ଆସିଲେ ବି ବୁଡ଼ି ନଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଜିପି କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ସତ୍ୟ ଘଟଣାଟି ଉପରେ ଆଧାରିତ। ଗୋଟେ ଛୋଟ ପିଲାର ଆକୁଳ ନିବେଦନ କେମିତି ପ୍ରଭୁ ଜଗନ୍ନାଥ ରକ୍ଷା କରୁଛନ୍ତି, ତାରି ବିଷୟରେ ଜାଣିବା। ତାହେଲେ ଆସନ୍ତୁ ବନ୍ଧୁମାନେ, ଘଟଣାର ସାରାଂଶକୁ ଆମେ ଯିବା। ପୁରୀ ବଡ଼ଦାଣ୍ଡ। ଡହଡହ ଖରାରେ ପିଲାଟି ନିର୍ମାଲ୍ୟ ଓ ସଳିତା ବିକ୍ରି କରୁଥାଏ। ଲୋକମାନେ ମୂଲଚାଲ କରୁଥାନ୍ତି। ଏହି ସମୟରେ ଜଣେ ସହୃଦୟ ବ୍ୟକ୍ତିଙ୍କର ନଜର ପଡ଼ିଲା ପିଲାଟିର ଖାଲି ପାଦ ଉପରେ। ବିଚରା ପିଲାଟିର ପାଦ ଦୁଇଟି ଜଳି ଯାଉଥାଏ। ମଝିରେ ମଝିରେ ଅସହାୟ ହେଲେ ପାଖରେ ଥିବା ପାଣି ବୋତଲରୁ ପାଣି ଆଣି ଢାଳି ଦେଉଥାଏ ପାଦ ଉପରେ। ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଯାଇ ପାଖରେ ଥିବା ଦୋକାନରୁ ଏକ ଜୋତା ଆଉ ଛତା ଆଣି ପିଲାଟିକୁ ଦେଲେ। ପିଲାଟିର ଆଖିରୁ ଲୁହ ବୋହି ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ସେଇ ଭଦ୍ର ବ୍ୟକ୍ତିଙ୍କୁ କହିଲା, ଆପଣ ତାହେଲେ ସ୍ୱୟଂ ପ୍ରଭୁ ଜଗନ୍ନାଥ। କଥା ଦେଇଥିଲେ ବୋଲି ଆଜି ଆସି ସତରେ ନିଜେ ଦେଖା କଲେ ମୋତେ। ବ୍ୟକ୍ତି ଜଣକ କହିଲେ, ନାଇଁରେ ବାବୁ, ମୁଁ ପ୍ରଭୁ ଜଗନ୍ନାଥ ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ତାହେଲେ ଆପଣ ଜଗନ୍ନାଥଙ୍କ ବନ୍ଧୁ ହୋଇଥିବେ ନିଶ୍ଚୟ। ଆପଣଙ୍କୁ ସେ ହିଁ ମୋ ପାଖକୁ ପଠେଇଥିବେ, କାରଣ କାଲି ଜଗା ଯେତେବେଳେ ମୋ ସ୍ୱପ୍ନରେ ଆସିଥିଲେ, ମୋ ପାଦ ଦୁଇଟି ଖରାରେ ଜଳି ଯାଉଥିଲା ବୋଲି ମୁଁ ତାଙ୍କୁ ଜୋତା ହଳେ ମାଗିଥିଲି। ସେ ମୋତେ ହଁ କହିଥିଲେ ଓ ମୋ ନିଦ ଭାଙ୍ଗି ଯାଇଥିଲା। ସେ ସେଥିପାଇଁ ଜୋତା ଓ ଛତା ଆପଣଙ୍କ ହାତରେ ଦେଇ ପଠେଇଛନ୍ତି। ସତରେ ମୋ ଜଗା କେତେ ଦୟାଳୁ, ନିଜେ ଆସିପାରିଲେନି ବୋଲି ତାଙ୍କ ସାଙ୍ଗଙ୍କ ହାତରେ ଜୋତା ଆଉ ଛତା ପଠେଇ ଦେଇଛନ୍ତି। ପିଲାଟିର ଏକଥା ଶୁଣି ଭଦ୍ର ବ୍ୟକ୍ତିଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ପଡ଼ିଲା ଓ ମନେ ମନେ ଭାବୁଥିଲେ, ଭଗବାନ ହେବା ସିନା ଅସମ୍ଭବ, ହେଲେ ଭଗବାନଙ୍କ ବନ୍ଧୁ ହେବା ଅସମ୍ଭବ ନୁହେଁ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପାଇଁ ଦୁଇଟି ରାସ୍ତା ତିଆରି କରିଛନ୍ତି। ଗୋଟିଏ ହେଲା ଦେଇକି ଯିବା, ଆଉ ଦ୍ୱିତୀୟଟି ହେଲା ଛାଡ଼ିକି ଯିବା। ଯେଉଁ ବ୍ୟକ୍ତି ଅନ୍ୟ କାହା ମୁହଁରେ ହସ ଓ ଜୀବନରେ ଖୁସି ଭରିଦେବାର କ୍ଷମତା ରଖିଥାଏ, ପ୍ରଭୁ ଜଗନ୍ନାଥ ତା ମୁହଁରେ ହସ ଓ ଜୀବନରେ ଖୁସି ଭରିଦେବାର କେବେ ହେଲେ ଅବହେଳା କରନ୍ତି ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଧନ୍ୟବାଦ ବନ୍ଧୁମାନେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ହେଉ।